ତାଙ୍କର ରହିବା ପାଇଁ ଆମ ପାଖେ ବି ସମୟ ନାହିଁ। ମଣିଷ ଜୀବନଟା ଏମିତି କେବଳ ଜଞ୍ଜାଳ।
ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜିର ବାର ହେଉଛି ସୋମବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଜି କିନ୍ତୁ ଆଈ ପଳେଇବ, ଅଜା ବି ପଳେଇବେ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ଲିଜ୍ ଯଦି ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, କୌଣସି ବାଧ୍ୟବାଧକତା ନାହିଁ। ତେଣୁ ଜାଣିନି ଆଜିର ବ୍ଲଗ୍ଟି କ'ଣ ହେବ, ବାକି ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କଲେ ସବୁକିଛି ଜାଣିପାରିବେ। ଯେମିତିକି ଆପଣମାନେ କାଲି ପୂର୍ବ ବ୍ଲଗ୍ରେ ଦେଖିଛନ୍ତି କି ବାବା ମମି ଆସିଥିଲେ ଆଉ ଯାହା ଯେତିକି ଟାଇମ୍ ଆମମାନେ କାଟିବା କଥା କାଟିଥିଲୁ। ବହୁତ ଜଣଙ୍କର ଇଚ୍ଛା ଥିଲା କି ବାବାଙ୍କୁ ଦେଖିବା ପାଇଁ ବ୍ଲଗ୍ରେ, ଆପଣମାନେ ଦେଖିଲେ। ତ ଆପଣମାନଙ୍କର ଫିଲିଙ୍ଗସ୍ କ'ଣ ଥିଲା, ମୋତେ ନିହାତି କମେଣ୍ଟ ଜରିଆରେ ଜଣେଇବେ। ବାକି ଚାଲନ୍ତୁ, ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ମୋ ମମି ଚା ପିଉଛି। ଆଉ ମୋ ମମି ଆଜି ଆଉ ରହିପାରିବେନି, ଆଜି ଯିବ। ତ ଧର ପାଖକୁ ଆଣ।
ଉପର ଲାଗିଯିବ।
ଆପଣମାନଙ୍କୁ ମୁଁ ଭଲସେ ଦେଖେଇ ପାରିଛି ନା ନାହିଁ ମୁଁ ଜାଣିନି। ବାବାଙ୍କ ସହିତ ବି ଆପଣମାନଙ୍କୁ କିଛି କଥାବାର୍ତ୍ତା ବି କରେଇନି। ଆଉ ବାସ୍, ବହୁତ ଟାଇମ୍ ପରେ ମୁଁ ବାବାଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିଛି। ମାନେ ବାବା ଆସିଲେ, ଯେବେ ଆସିଲେ, ରିଲାକ୍ସ ହେଲେ, ଆସିଲେ, ତାପରେ ଆପଣମାନଙ୍କୁ କ୍ୟାମେରାରେ ଆଣିପାରିଲି। ତ ବାବା ଗଲା ବର୍ଷ ଆସିଥିଲେ। ବାବା କ'ଣ କହିବେ, କହୁନା?
କ'ଣ କହିବି ଯେ?
କହୁନା, କ'ଣ କହିବେ ସମସ୍ତେ?
କ'ଣ କହିବି ଆଉ? ମୁଁ ତ କେହି କ୍ୟାମେରା ପାଖକୁ ଆସିନି, କ'ଣଟା କହିବି ଆଉ କଣ?
କହୁନା।
କ'ଣ କହିବି?
କହୁନା, ତମ ନାତି କେମିତି କୁହ।
ନାତି ତମର ଭଲ ଆଉ ବୁଦ୍ଧିମାନ ନାତି ମୋର।
ଏ କାମୁଡ଼ି ଦବ।
ଯାହା କହିଲେ ତା ସବୁ ଶୁଣିବ, ଭଲ କାମ ତାର ଭଲ ହୁଏ। ଆଉ କ'ଣ? ଯାଇ ତ ପାଇଁ ବେଶୀ ପାଗଳ। ଦିନେ ଆସିକି ମାସେ ରହିକି କହିବନି ଯା ବୋଲି। ଏଇଭଳିଆ ନାତି ମୋର ଆଉ କଣ?
ତ ତା ବାପା ଉଠିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି ନା ଦୋକାନ ଯିବା ପାଇଁ, ସିଏ ବି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିଲାଣି। ରାତି 12ଟା 1, ରାତି 1ରେ ଆସିକି ମାନେ ଧୁମସା ଭଳିଆ ପଳେଇ ଆସୁଛି ସେପଟେ। ନିଦ ନିଶାରେ ଆସିକି ଏପଟେ ପଟକିନା ଶୋଇ ପଡୁଛି। ବାବା ମମି କହନ୍ତି, ଝିଅ ଆଉ କି ଗୁଣି କରିକି ରଖିଛୁ, ତୋତେ ଛାଡୁନି। ରାତିରେ ବି ତୋ ପାଖରେ ସେ ସମସ୍ତେ ମୋ ପାଖରେ। ସେ ଟିକି ପୁଅ ଇଏ ତାଙ୍କ ରୁମ୍ରେ ଶୋଉଛି, ଯଦି ବା ପଳେଇ ଆସୁଛି, ମାନେ ଜମା ରହୁନି। ବାସ୍ ଖେଳିଲା ମାମା ପାଖରେ କ୍ଷୀର ଖାଇବା ପାଇଁ ଟିକେ ଯାଉଛି। ସାନ ପୁଅ ବି ଥିଲା ମୋ ପାଖରେ, ତାକୁ ବି ନେଇକି ଛାଡ଼ିଲି। ସେ କାନ୍ଦୁନି। କାନ୍ଦିଲେ ତାକୁ ନେଇକି ଖାଇବା ପାଇଁ ଛାଡ଼ନ୍ତି କି କ'ଣ କରନ୍ତି? ସେ ଛୁଆ ବି କାନ୍ଦୁନି ଜମା। ତଥାପି ନେଇକି ଛାଡ଼ିକି ଆସିଲି। ମୁଁ ତା ମା ମନଟା ଭଲ ଲାଗିବନି, ଏକୁଟିଆ ଶୋଉଛି ନା ଛୁଆ ଗୁଡ଼ା ସବୁତକ ଏପଟେ। ତ ଏମିତି ମୋ ବାବା କହୁଛନ୍ତି, ସବୁ ତ ଖାଇବା ପିଇବାକୁ ଦେଇଥିଲି, ବାଘ ବସିଛି ବାଘ। ତ ଏବେ ପଳେଇବେ ବାବା ମମି, ଭଲ ଲାଗୁନି। ତ ଘର ରୁମ୍ର ଅବସ୍ଥା ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଦେଖନ୍ତୁ। ସବୁଆଡ଼େ ପୁରା ବିଖିରିକି ପଡ଼ିଛି। ମୁଁ ଯାଉ ସଜେଇବି। ବାବା ପଳେଇବେ ନା, ବହୁତ କମ୍ ଟାଇମ୍ ସେ ଛୁଟି ଆଣିଛନ୍ତି। ତ ତାଙ୍କର ସେମିତି କିଛି ବ୍ୟାଙ୍କ କାମ ଥିଲା ବୋଲିକା ସେ ଆସିଥିଲେ। ତ ଆମ ଘରେ କାଲି ଗୋଟେ ଦିନ ବାସ ରହିଲେ। 8 ଦିନ ମାତ୍ର ମୋ ବାବାଙ୍କର ଛୁଟି। ଆଉ ପୁଣି ଯାଇ କେବେ ଆସିବେ? ଆଉ ବର୍ଷେ ପରେ ଆସିବେ ସାୟଦ, ବର୍ଷେ ପରେ ଆସିବେ ବୋଧେ। ତ କେବେ ଆସିବେ ପୁଣି ଆପଣମାନଙ୍କୁ ଦେଖେଇବି। ତ ଜାଣିଛନ୍ତି ଆପଣମାନେ, ମଣିଷ ତ ଯେତେ ଦିନ ବଞ୍ଚିଥିବ ତାର କର୍ମ ସେ କରୁଥିବ। ଆଜି ପର୍ଯ୍ୟନ୍ତ କର୍ମ କରିକି ଆମମାନଙ୍କୁ ପାଠ ପଢ଼ାଇବା, ଆମମାନଙ୍କୁ ବାହାସାହା କରିବା, ଆମମାନଙ୍କ ଜଞ୍ଜାଳ ବୁଝିବା, ବହୁତ ପରିଶ୍ରମ କଲେ। ଆଉ ପୁଣି ଏବେ ବି ସେ ଲାଗି ପଡ଼ିଛନ୍ତି କି ହଁ, ମୋ ପୁଅର ଫ୍ୟୁଚର୍ କେମିତି ହେବ, ମୋ ପୁଅ ଏକା କେମିତି କ'ଣ କରିପାରିବନି, ମୋ ପୁଅ ମୁଁ ମାନେ ବହୁତ କିଛି, ବହୁତ କିଛି। ତ ଏବେ ବି ଘର ତୋଳା ଚାଲିଛି ଆମର ଗୋଡ଼ିପଡ଼ାଠି, ଯେଉଁଠି ଆମର ଜାଗା କିଣା ହେଇଥିଲା, ପୁଅର ଘର ତୋଳା ଚାଲିଛି। ଘର କମ୍ପ୍ଲିଟ୍ ହେଇଗଲା ଆପଣମାନଙ୍କୁ ତ ନିହାତି ଦେଖେଇବି। ମୁଁ ତ ଯାଇପାରୁନି ସିଆଡ଼େ। ତ ଏମିତି ହେଇକି ବାବା ପଳେଇବେ, ମମି ପଳେଇବ। ମମି ହଁ ଏବେ ଆସିଥିଲା, ରହିକି ଯାଇଛି, କିଛି ସେମିତି ଲାଗୁନି। ବାବା ପଳେଇବା କଥା ଶୁଣିଲେ ନା ମୁଣ୍ଡ କ'ଣ ହେଉଛି। ଯେଉଁଦିନ ମୋ ବାବା ଟ୍ରେନ୍ରେ ବସିଥିଲେ, ସେ ରାତି ସାରା ମୁଁ ଶୋଇନି, କେହି ବି ଆମେ ଶୋଇନୁ, ମତଲବ ମୋ ସାନ ଭଉଣୀ ବି ଶୋଇନି। ଭାରି ଡର ଲାଗିଲା। ଏଇ ଯେଉଁ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଡରିକି। ତ ଏମିତି ହେଇକି ଚାଲିଛି। ବାବା ଏବେ ଯିବେ, ମୁଁ ଯାଏ, ମୁଁ ସେ ଭିତରେ ଯାହା ଯେତିକି କାମ ଅଛି ଟିକେ ସାରିଦିଏ। ମୋ ବାବା ସତରେ ଗୋଟେ ଝିଅର ମନ କଥା ଗୋଟେ ବାପା ମା ହିଁ ବୁଝିପାରିବେ। କାଲିଠୁ ଆସିଲା ବେଳକୁ ମୋ ବାବା, "ଦିଦି, ତମେ କ'ଣ ପାଇଁ ଆଇଁଷ ଖାଉନ? ଦିଦି, ତମେ କାହିଁକି ଆଇଁଷ ଖାଉନ? ଆଇଁଷ ନ ଖାଇଲେ କେମିତି ରହିବ? ତମେ କେତେ ସାଧା ଖାଇବ?" ଭାରି ଚିନ୍ତା କରୁଛନ୍ତି। ମୁଁ କହିଲି, ବାବା, ତମେ ଚିନ୍ତା କରନି, ମୁଁ ମୋ କଥା ବୁଝିବି, ମୁଁ ଖାଇବି। ଗୋଟେ ମିନିଟ୍। ତ ଖାଲି ବୋହକୁ ବୋହୁ ତାର ଅଜା ସାଙ୍ଗେ ଖାଲି ଗେଲ ଚାଲିଛି, କେମିତି ହେଉଛି।
ଆଉ କିଲି ଦିଅନ୍ତି, କିଟି ଦିଅନ୍ତି।
ରହିଲେ କାଲିଠୁ ଆସିକି ଆଉ ଆଜି ହବନି। ନା, ଆଜି ରହିବେନି ନା, କାମ ବହୁତ ଅଛି।
ମୋର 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 ନା।
ନା। ନାଇଁ ନାଇଁ।
ଆଜି ଉପରଓଳି ପଳେଇବ।
ନାଇଁ ନାଇଁ ନାଇଁ, ତମେ ନାଇଁ, ତମେ ମୁଁ ଯିବାକୁ ମତେ ଟାଇମ୍ ଆଉ ନାହିଁ।
ମୋର ନାଇଁ। ମୋର ନାଇଁ।
ନାଇଁ ପରା କହିଲେ ଆଉ ଏମିତି କହିଲେ ତମେ ସଦାବେଳେ ମୁଁ ଦେଇଯିବି।
ମୋର ନା 4ଟା। ମୋର ନା 4ଟା ବେଳେ।
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ, ଓ ବାର ବାର ଏମିତି କଲେ ହବ?
4ଟା ବେଳେ ମୋର।
ନାଇଁ ନାଇଁ ନାଇଁ।
ଆଉ
ତମେ ଏମିତି ଖାଲି ଇଏ କରିବ, ଏଇ ଯୋଗୁଁ ମୁଁ ଆସୁ, ଏଇ ଯୋଗୁରୁ ମତେ କହିଲି ପରା, ମାନେ ଗୋଟେ ମଣିଷ।
ସନ୍ଧ୍ୟାବେଳକୁ ଯିବ।
ନାଇଁ ନାଇଁ, ସନ୍ଧ୍ୟାବେଳକୁ ମାନେ ଗଲେ ମୁଁ ମଙ୍ଗଳବାର ଦିନ, ଆଜି ହେଲା ସୋମବାର ଦେଖୁଛନ୍ତି, ମୁଁ ମଙ୍ଗଳବାର ଦିନ, ବୁଧବାର ଦିନ ମୁଁ ବସିକି ଯାଇଥିଲି ଗାଡ଼ିରେ।
ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳକୁ।
ମାନେ ଆଜି କେତେ ତାରିଖ?
ଆଜି ରଜ ପରା କାଲି।
12।
ଆଜି 12।
12, କାଲି 13, ପରଦିନ ରଜ।
କାଲି 13, ପରଦିନ ରଜ।
ଘଷିଦେ।
ତ କରିବ ମତେ କଣ ଜାଣିପାରୁନି।
ଆଉ ଯାଉନ, 4ଟା ବେଳକୁ ପଳା।
ଆଉ କଣ?
ମୁଁ 4ଟା ପିନ୍ଧିବି।
ଯିବି, ରହିଲା କଥା 15 20।
ମାମା।
ଅଜାଙ୍କୁ ଘଷି ଦେବୁ ସେପଟେ ଗୋଡ଼ ଅଜାଙ୍କର। ଏ ପୁଅ।
ତମର ତ ସବୁ ଗୁଣ ଭଲ, ହେଲେ ଗୋଟିଏ ଗୁଣ ତ ଖରାପ, ସ୍ତ୍ରୀ ବୋଲିରେ ପଡ଼ିକି ବୁଡୁବୁ ହବ।
ହଁ। ତମେ ଆଉ କଣ ଆଇ ବୋଲିରେ ପଡୁନି କି?
ନା, ମୁଁ ଭଲ।
ଏଇ।
ଅଜାଙ୍କୁ ଘଷି ଦେବୁ, ଅଜାଙ୍କୁ ଘଷି ଦେବୁ ଟି। ଆ ଆ ବାଇ ଘଷି।
ମୁଣ୍ଡା ସୁଣ୍ଡା ଆଦମୀ।
ମୋ ବାବା କୁହନ୍ତି ମୁଣ୍ଡା ସୁଣ୍ଡା ଆଦମି ଇଏ।
ଆଦମୀ ତ ଯାହା ଫୋପାଡ଼ି ଦେବି, କୋଉଠି ଭାଙ୍ଗିଦେବି, ତାପରେ ଏଇ ମନୋବୃତ୍ତି।
ରହୁନ। ଅଜା ରହୁନ, ଆଜି 10ଟା 11ଟା ବେଳକୁ।
ନାଇଁ
ହେଇଯାଉଛି। ଓହୋ, ଏସି ରୁଟି ନା ହେଲୋ ଧନ, ସକାଳୁ ସେ ଗୋଟେ ରୁଟି ଖାଏ, ରୁଟି କାଲି ହେଇନି। ନାଇଁ ନାହିଁ ପରା, ନାହିଁ ପରା, ଦେଖ ଖଣ୍ଡିଆ ରୁଟି ପଡିଛି। ନାଇଁ, ମଜା ହବ। ଦେ, କହୁଛି ଅଛି ଅଛି। ଚାଲ, ହଉ ଦେ ଧନ, ଉଠ, ବେଡ ସଜାଡ଼। ବାବୁ, ତୁ ଗଲା ପରେ ତୋତେ ଶୁଭିଲା।
କିଏ?
ସେଇ।
କଣ କହିଲା?
ଅଜା ଶୁଣିକି କହିଲେ, ଅଜା କହିଲେ ତାକୁ ଭଲ ହେଇଛି ଦରକାର, ତାକୁ କେହି ନେଲାନି। ତୁ ଖୁସି ହଉଛୁ ଯେ ଅଜା ଯିବେ ହେରି, କାନ୍ଦୁନୁ। ହଁ ବାବା ବାବା ବାବା।
ରହୁନୁ, ଦେଖି ରହୁନୁ ଟିକେ, ମୁଁ ଲୁଗାପଟା କାହିଁକି ରହୁନୁ ଟିକେ। ଯାଅ ଲାଗିବ ଆଉ ଦେଖେଇ।
ପଇସା କୋଉ ପଇସା?
ଯୋଉ ଲୁଗାରେ ବାନ୍ଧିବ।
ପାଇଲି।
ସବୁବେଳେ ଏମିତିଆ ପ୍ରକୃତି ତୋର ହେଲା, ଆଇଲା ବେଳେ ଗୋଟା ରୋଲ କର, ଗଲା ବେଳେ ଗୋଟା ରୋଲ କର। ଆଉ କାଇଁ ଯିବ ମୋ ଧନ ଆଜି କାନ୍ଦିବ।
ଆଜି ପ୍ରାଙ୍କ ହେଇଗଲା ଆଇ ସହିତ।
ଆରେ ଆଇକି ଅଟକଉନା।
ଆଇ ସହିତ ବ୍ଲାଉଜ ହେରିକା ଖାଲି କଲେକ୍ଟ କରୁଛି।
ଆଇଲି।
ଆଜି ତମ ବେବି ରାଜି ହେଲାଣି?
ହଁ।
ବେବି ରାଜି ହେଲା ମାନେ ତମେ ରାଜି?
ମୋ ପିଲା କେତେ ବେଢି ଯାଉଛନ୍ତି।
ଷ୍ଟାଇଲ କହୁଛି, ମୁଁ ଟେରିକଟ ହେଲେ ମୁଁ ପିନ୍ଧିବିନି।
ମୋ ମମି କାଇଁ ବୁଢୀ ହବ କିରେ? ମୋ ମମି ସବୁବେଳେ ସେମିତି ଥିବ। ବୋ, ଏ ବାବା, ମା ମାରିଯିବ। ଦେଖ କେମିତି କରୁଛି।
ଆରେ।
ଏ ବାବା, ଆଣ୍ଠୁ ଦେଇ ଦଉଛି ତା ପିଠିରେ।
ଖାଉଥିବୁ ନାମ ନଉଥିବୁ ରେ ପୁଅ। ବ୍ୟାଗ ରହିଲା।
ହୁଁ, ବାବୁ କେମିତି ହଉଛି ଆପଣମାନେ ଦେଖିପାରୁଥିବେ। ମୋ ବାପା ପିଠିରେ ସେମିତି ହନ ଧନ, ମୋ ବାପା। ପଇସା କଣ ହବ? ନାଇଁ ନା, ମୋ ପାଖେ ଅଛି। ଦେ।
ତୁ ଯିବୁ କି?
କଣ ପଇସା ନା?
ଚାଲ।
ଦେଇଦେ ମାମାକୁ, ମାମାକୁ ଦେଇଦେ। ତୁ ଦବୁନୁ? ଦଉନୁ, ଦଉନୁ।
ତୁ ତ ମାମା ମିଛରେ ମତେ କହୁଛୁ ଦେବି।
କିନ୍ତୁ ହଉଛି ଆଟିଚ୍ୟୁଡ ବାବା ତାର ଦେଖୁଛ ନା?
3, 5। ୟାକୁ କାହାକୁ ଦବ?
ମାମାକୁ ଦେଇଦେ, ତା ମାମାକୁ।
ୟାକୁ କାହାକୁ ଦବ?
ଅଛି ନା, ପଇସା ଫୋପାଡ଼ିଲାଣି।
ମୂର୍ଖ ଲୋକ ପରା, ମୂର୍ଖ ଲୋକ ଯାହା। ହଁ, ଏ ମାରିଦବ।
ଫୋପାଡ଼ିଲାଣି। এবो এবो, ଯା ମାକୁ ଡାକିଦେବୁ। କାଇ ହେରିକା ଯିବେ। ଆସ, ଏଠି କଣ କରୁଛୁ? ଘରକୁ କିଏ ଆଇଲେ ଟିକେ ରହିବେ କି କଣ କରିବେ? ଡାକିକି ଆଣିକି ହାତରେ ଧରିକି ଆସିବୁ ଭିଡ଼ିକି। କଣ ଆସେ ଜଲ୍ଦି, ଅଜା ଡାକୁଛନ୍ତି, ଯା। ତ ମଦର ଥିଲେ ସେପଟେ ଆଉଛନ୍ତି ଆମର। ଯିଏ ଆସନ୍ତୁ ଘରକୁ, ମାଆକୁ କିନ୍ତୁ ସେପଟକୁ ଡାକିବାକୁ ଯିବୁ ଆମେ। ଆସ, ଆଇଲେ ମା? କାହାନ୍ତି, ଦେଖାଯାଉନାହାନ୍ତି ତ ମତେ। ଆରେ ବୋ ମା ଆଇଲେ କାହାନ୍ତି ଯେ? କାହାନ୍ତି? ହେଇଟି, ଇଏ କହୁଛି ହେଇଟି।
ନମସ୍କାର।
ମୁଁ କହୁଛି, ସେ ଶୁଣୁନାହାନ୍ତି।
ୟା ବୋଲରେ ଛୋଟ ବୋଲରେ ଯେତେ ଜିନିଷ ଅଛି, ତୁମେ ଯେତେ କଣ କରିକି
ଛାଡୁନୁ, ଖରା ତୁମେ ସିନା ଭିଡ଼ିକି ଯିବ।
ସେଇଠି ମୁଁ କଣ କରିବି ଯେ?
ଏଇଟା ହଉଛି। ତୁ ଖାଲି ରଖୁନୁ ଅଜାକୁ, ମୁଁ ଯାଉଛି।
ଯାଉନୁ, ଜଲ୍ଦି ଯାଉନୁ, ବାଇକ୍ ନେଇକି ପଳା।
ତା ପାଟିରେ ନସରୁ।
ମୁଣ୍ଡିଆ ମାରି।
ମା ଲୋ, ହଁ, ହେଲା ହେଲା ହେଲା।
ଅଜାକୁ ମୁଣ୍ଡିଆ ମାରି, ଅଜାକୁ ମୁଣ୍ଡିଆ ମାରି, ଅଜାକୁ ମୁଣ୍ଡିଆ ମାରି।
ଆଜ୍ଞା, ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
I ମାକୁ, ମାକୁ ଏଠି।
ହଁ, ସକାଳେ।
ଆଉ ବାପାକୁ, ବାପାକୁ ମୁଣ୍ଡିଆ ମାରୁନୁ। ଆଉ ମତେ।
ଚଷମା ଆଇଲଟି, ଚଷମା।
ଆଉ ଅଚିନାକୁ ସେଠି, ଅଚିନା ସେଠି ଅଛି।
ବାବୁନି ଛାଡ଼।
ଅଚିନା, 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 ଅଚିନା ମାରେ।
ଆଜ୍ଞା, ଆଉ କଣ ଯେ? ଆଉ କଣ କହିବେ ଯେ?
ମୁଣ୍ଡିଆ ମାରି ଦିଅ ଟିକେ ଅଜା, ଆଉ ଟିକେ ଅଜାଙ୍କୁ ନମ ହେଇଯା।
ହଉ, ଭଗବାନ ମଙ୍ଗଳ କରନ୍ତୁ।
ଟାଟା କରିଦେ।
ବଡ଼ ବଡ଼ ହେଲେ ସମୁଦୁଣୀ, ମୁଁ ଆସୁଛି। ଆଁ।
ପିଲା ଗୁରା ଭାରି ଚାଲାକିଆ ଗୁରାକ। ଆଁ ଆଁ, ମାକୁ, ମାକୁ, ମାକୁ ଭିଡ଼ିକି ଧ, ମାକୁ ଭିଡ଼ିକି ଧ, ଧରିକି ଭିଡ଼ିକି ଘୋଷାରି ଘରକୁ ନେ। ଏ ଆ, ଘରକୁ ଆସ, ଆ ଘରକୁ ଆସ, ଏ ଘରକୁ ଆସ। ଏଇ ରୁହ, ଏମାନେ ସିନା ସମସ୍ତେ ନର୍ମାଲ, ଏଇ ଗୋଟାକ ମୋର ସମସ୍ତଙ୍କୁ ସାଇଜ କରିବ ଏଇ ଗୁଣ୍ଡା। ତ ଆପଣମାନେ ଦେଖିଲେ, ବାବା ମମି ଗଲେ ହେରି। ଆଉ କ'ଣ କହିବି ମୁଁ? ବାବା ଗଲେ ମୁଁ କାନ୍ଦିନି ସତ, ମୋ ବାବା ଗଲା ପରେ ମୋତେ ଭାରି କାନ୍ଦ ଲାଗୁଛି, କାହିଁକିନା ବହୁତ ଟାଇମ୍ ପରେ ବାବା ଆସିଲେ, ପୁଣି ଯିବେ। ତ ଏତିକିରୁ ହିଁ ବୁଝି ହୁଏ ଗୋଟେ ବାପା କେମିତି ତା ଛୁଆମାନଙ୍କ ପାଇଁ, ତାଙ୍କ ସଂସାର ପାଇଁ ଆଜୀବନ ସାରା ପରିଶ୍ରମ, ଆଜୀବନ ସାରା ପରିଶ୍ରମ, ନିଜର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ, ମାନେ ଛୁଆମାନଙ୍କ ସହିତ ଟାଇମ୍ କାଟିବା ବହୁତ, ମାନେ ତାଙ୍କ ପାଇଁ ସେ ଗୋଟେ ସ୍ୱପ୍ନ। ବାକି ବହୁତ ଟାଇମ୍ ପରେ ବାବାଙ୍କୁ ଦେଖିଲି ମୁଁ। ମୋ ବାବା ମମି କାଲିଠୁ ଆସିଲା ପରଠାରୁ ମୁଁ ତାଙ୍କ ସହିତ ଏତେ କିଛି କଥା ହେଇନି। ମୁଁ ନା ଆଗ ଅପେକ୍ଷା ଏବେ କଥା କହିବା ଏତେ ବନ୍ଦ କରିଦେଇଛି, ଯେମିତିକି ନିଜର ଭାବନା, ନିଜର ଫିଲିଙ୍ଗସକୁ ପୁରା ସାଇତିକି ରଖିବା, ସେମିତି କିଛି ମୁଁ କାହାକୁ ସେୟାର କରୁନି କାହା ଆଗରେ। ବାକି ବାବା ଗଲା ପରେ, କାଲି ମୋ ବାବା ଥିଲେ ମୋର ସବୁ କଥା ମନେ ପଡ଼ୁଥାଏ କି ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବାବା ମୋର ରାତି ସାରା ଅନିଦ୍ରା ହେଇକି ମୋର ସବୁ କରିଥିଲେ, କିନ୍ତୁ ମୋର ସେତିକି ଭାଗ୍ୟ ନାହିଁ କି ତାଙ୍କୁ ମୋ ପାଖରେ ରଖିକି ସେମିତି କିଛି ତାଙ୍କୁ ସେବା କରିବା ପାଇଁ। ଆଉ ଖାଲି ଏତିକି ଚାହିଁବି କି ମୋ ବାବା ସବୁବେଳେ ସୁସ୍ଥ ରୁହନ୍ତୁ। ଆଉ ଏତେ କମ୍, ମାନେ ବାହାରେ ବର୍ଷ ବର୍ଷ କାଟୁଛନ୍ତି, କିନ୍ତୁ ଏଠିକି ଆସିଲାକୁ 8 ଦିନ, 4 ଦିନ, ସେତିକି ବି ରହିବା ପାଇଁ ବି ତାଙ୍କର କମ୍ପାନୀରୁ ବହୁତ ଫୋନ୍ ଆସୁଛି କି ଜଲ୍ଦି ପଳେଇ ଆସ, ଇଏ ଆସ। ତ ଜମା ବି ତାଙ୍କ ସହିତ ସେ ଛୋଟବେଳେ ଯାହା ସମୟ କାଟିଥିଲି ସେତିକି, ବାକି ବାହାଘର ପରେ କେବେ ବି ତାଙ୍କ ସହିତ ସମୟ କାଟିବାକୁ ସମୟ ବାବାଙ୍କୁ ନାହିଁ। ସବୁବେଳେ ମୁଁ ଝିଅ ଯିବି, ମୋର କମ୍ପାନୀ କଥା, ଇଏ କଥା, ମାନେ ବହୁତ ଟେନସନ୍ ତାଙ୍କର ବି।
ତେଣୁ ସମସ୍ତଙ୍କୁ ଏଇଠି କହି ରଖିବି ଭିଡ଼ିଓ ଜରିଆରେ, ବାପା ମା' ସମସ୍ତଙ୍କ ଠାରୁ ନିଆରା ମଣିଷ। ଦୟା କରିକି ସେଇ ଜିନିଷଟା କେବେ ବି ବାପା ମାଆଙ୍କ ସହିତ କରିବେନି। ଯଦି ବା ଆପଣମାନେ କେବେ ବାପା ମାଆଙ୍କ ଉପରେ ରାଗୁଛନ୍ତି, ଅଭିମାନ କରୁଛନ୍ତି, ତ କ୍ଷଣକ ପାଇଁ କରନ୍ତୁ, କାହିଁକିନା ତାଙ୍କର ଜାଗା କେହି ନେଇପାରିବେନି। ମାନେ ଏବେ ବି ମୁଁ ମୋ ବାବା ଗଲାବେଳେ ବି ମୋ ଛାତିରୁ ମାନେ ବହୁତ ଇମୋସନାଲ୍ ମୁଁ ହେଇଯାଉଥାଏ, ମୋ ଛାତିରୁ କୋହ ଉଠି ଯାଉଥାଏ। ମୁଁ ଜାଣିନି, ଯେତେ ଯାହା ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଲେ ବି ବାପା ମାଆଙ୍କ ସୁଖ କେହି ବି ଦେଇପାରିବେନି, କେହି ବି ନୁହଁ। ମୋ ବାବା କାଲିଠୁ ଆସିଲା ବେଳୁ ମାଆଙ୍କୁ ଖାଲି ପଚାରୁଛନ୍ତି, ଲିଜା ଭଲ, ଲିଜା ଭଲରେ ସେ ଇଏ କରୁଛି ତ, ଲିଜା ସବୁ ଠିକ୍ଠାକ୍ ସମ୍ଭାଳୁଛି ତ ଘର? ମାନେ ସେ ଖାଲି ଆସିଲା ବେଳୁ ଟାଇମ୍ କାଟିଛନ୍ତି ମାଆଙ୍କ ପାଖରେ, ବହୁତ ଟାଇମ୍, ମାନେ ମୋ ଶାଶୁ ମାଆଙ୍କ ପାଖରେ। ବାକି ମା' ତାଙ୍କୁ କ'ଣ କହିଥିବେ, ବାକି ମୋତେ କାର୍ରେ ଗଲାବେଳେ କହିଲେ କି ଯାହା ହଉ ମୁଁ ଏତିକି ଶୁଣିବାକୁ ଭଲ ପାଇଲି, ଏମିତି ବା ସେମିତି ବହୁତ କଥା, ଆଉ କିଛି କହିଲେନି ମୋତେ। କିନ୍ତୁ ଆସିଲା ଟାଇମ୍ରୁ ସେ ଶାଶୁଙ୍କ ପାଖରେ ମୋର ଝିଅ ଭଲ ଇଏ କରୁଛି ନା ନାହିଁ, ମା' କହିଲେ ରାଗିଟା, ଏମିତି ବହୁତ କିଛି। ବାକି ମମି ଯେହେତୁ ଏବେ ଆସିଥିଲା, ରହିକି ଯାଇଛି ହେରି, ତ ମୋତେ ଆଉ ଏତେ କିଛି ଲାଗିଲାନି। କିନ୍ତୁ ବାବା ଆଜି ଗଲେ ହେରି, ମୁଁ କାନ୍ଦିଲିନି। ମୁଁ ଜାଣିଛି ମୁଁ କାହିଁ କାନ୍ଦିବି ଆଉ, ମୁଁ ଆଉ କିଛି, ସେ ତ ରହିବେନି, ମୁଁ ଜାଣିଛି। ଆଉ ଛୋଟ ପିଲାଙ୍କ ଭଳିଆ ଗୋଟେ କାହିଁ କାନ୍ଦିବି? ସେତେବେଳେ ମୋ ଦେହଟା ଖରାପ ଥିଲା, ମା' ସହିତ ବହୁତ ମାନେ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା। ସେ ଗଲାବେଳେ ମୋର କୋହ ଉଠିଲା। ପୁଣି ଦିନ ମାତ୍ର ଦିନେ ଦୁଇ ଦିନ ପରେ ମୋ ମନ ପୁଣି ସମ୍ଭାଳିଗଲା କି ନାଇଁ, ମୋ ଛୁଆ, ମୋ ଘର, ମୋ ସଂସାର, କାହିଁ କାନ୍ଦିବି ସେମାନଙ୍କୁ ଆଉ ମନେ ପକେଇକି ମୋର ଲାଭ ବା କ'ଣ? ସେମାନେ କାଲିଠୁ ଥିଲେ, କିଛି ବି ମୁଁ ଟେନସନ୍ ନେଇନି। କାଲି ଖୁସିରେ ବି ଦିନ ଯାକ ମୁଁ ଏତେ ଖାଇନି ପିଇନି, ମୋତେ ଭୋକ ନାହିଁ। ଆଉ ସେମାନେ ଗଲା ପରେ ପରେ ପୁଣି ଲାଗୁଛି ଏଇ ସଂସାର, ଏଇ ଜଞ୍ଜାଳ, ସବୁ କିଛି। ବାସ୍, ଆପଣମାନେ ବାବାଙ୍କୁ ବ୍ଲଗ୍ରେ ଦେଖିବା ପାଇଁ ଚାହୁଁଥିଲେ, ଆପଣମାନେ ଦେଖିଲେ ମୋ ବାବାଙ୍କୁ, ମୋ ମମିକି, ମୋର ପୁରା ଫ୍ୟାମିଲିକୁ ଅଲରେଡ଼ି ଆପଣମାନେ କମ୍ପ୍ଲିଟ୍ ଦେଖି ସାରିଲେଣି। ଆଉ ମୋ ବାବା ବି କାଲି ମୋର ପିଲାବେଳର ବହୁତ ଗୁଡ଼ିଏ କଥା କହୁଥାନ୍ତି, ବହୁତ କଥା। ମୋ ମାଆଟା ଆସିଲା ବେଳଠାରୁ ମୋତେ ଖାଲି ଘଷି ଦେଉଛି, ଆଉଁସି ଦେଉଛି। ବାସ୍ ସେତିକି, ଆଉ କ'ଣ କହିବି? ବାକି ଦେଖନ୍ତୁ ଆଜିର, ଦେଖିବା ଆଜିର ବ୍ଲଗ୍ କ'ଣ କରୁଛି କି ନ କରୁଛି। ଆଉ କରିପାରିବିନି, କାହିଁକିନା ଆଉ ମନର ଅବସ୍ଥା ବି ଭଲ ରହିଲାନି। ଯେହେତୁ ବାବା ମମିରା କାଲିଠୁ ଥିଲେ, ଟିକେ ଭଲ ଲାଗୁଥିଲା, ଆଉ ସେମାନେ ଏବେ ଗଲେ ଆଉ ଭଲ ଲାଗୁନି, ଆଉ ବି ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ। ଦେଖାଯାଉ, ଆଜିର ଟାଇମ୍ ତ କିଛି ନବିକା ମାନେ ଗାଧେଇନୁ, ମମି ଭୋରୁ ପଳେଇଲା, ଖରା ହେଉଛି, ବାବାଙ୍କର ବି ବ୍ୟାଙ୍କ କିଛି କାମ ଅଛି, ପ୍ରୋବ୍ଲେମ୍ ଚାଲିଛି ତାଙ୍କର ବ୍ୟାଙ୍କରେ, ତ ସେଥିପାଇଁ ସେ ସର୍ଟ ଆଉଟ୍ କରିବା ପାଇଁ ହିଁ ଆସିଥିଲେ। ଆଉ ମୋ ବାବା, ମୋତେ ଲାଗେ କି ମୋ ବାବା ଦୁନିଆର ସବୁଠୁ ଭଲ ବାବା, ଯିଏକି ଆଜି ପର୍ଯ୍ୟନ୍ତ କେବେ ହାତ ଉଠେଇ ନାହାନ୍ତି ମୋତେ, କେବେ ବି ହାତ ଉଠେଇ ନାହାନ୍ତି। ଯେତେବେଳେ ମୁଁ ପେଟରେ ଥିଲି, ମୋ ବାବା ସବୁବେଳେ ମୁଣ୍ଡିଆ ମାରିବେ କି ମୋର ଝିଅଟେ ହଉ, ମୋର ଝିଅଟେ ହଉ। ଆଉ ସେ ଝିଅମାନଙ୍କ ପାଇଁ ଜୀବନ। ମୋ ବାବା କେବେ ବି ମୋତେ ଲିଜା ବୋଲି ଡାକି ନାହାନ୍ତି। ଭାଇ ଭଉଣୀ ତିନି ଜଣଙ୍କୁ ମୋତେ ସବୁବେଳେ ଦିଦି ବୋଲି ଡାକିବେ, ବଡ଼ ଦିଦି ବୋଲି ଡାକିବେ। ଆଉ ସବୁବେଳେ କହିବେ, ମୋର ଯଦି ତୁ ପୁଅ ହେଇଥାନ୍ତୁ ନା, ମୋର ଆଉ ଏତେବେଳକୁ ମୋର ଆଉ ଦୁଃଖ ନଥାନ୍ତା। ସବୁବେଳେ କହିବେ। ଆଉ ତୋ ଭଳିଆ ଝିଅକୁ ଶାଶୁ ଘରକୁ ଛାଡ଼ିକି ମୁଁ ବହୁତ କଷ୍ଟ ମୋତେ, ସବୁବେଳେ ସେ କଥା କହିବେ। କାହିଁକିନା ତାଙ୍କ ପୁଅ ଠାରୁ ବି ମୁଁ ଅଧିକ ସବୁବେଳେ ସାହସିକତା ଦେଖାଏ। ମୁଁ ନାହିଁ, ମୁଁ କେଉଁ ଜିନିଷକୁ କେମିତି ଡରିଯିବା ବା କେଉଁ କିଛି ବି ପ୍ରୋବ୍ଲେମ୍ ଆସୁ, ଇଭେନ୍ ଦାଣ୍ଡ କାମ ବି ହଉ, ଇଭେନ୍ ସବୁ ମୁଁ କରିପକାଏ ମୋ ବାବାଙ୍କର। ବାବା ସବୁବେଳେ ସେଥିପାଇଁ କହିବେ, ମୋ ଝିଅ ପୁଅଟେ ହେଇଥିଲେ ନା, ମୁଁ ପୁରା ଛାଇକି ଛଅ ନାତ ମାରିକି ଚାଲିଥାନ୍ତି। ମୋ ବାବା ସବୁବେଳେ କହିବେ। ମୋ ମମି ତ ଆହୁରି, ମୋ ମମି ଆହୁରି। ଆଉ ମୋ ମମି ମୋତେ ସବୁଠୁ ବେଶୀ ଭଲ ପାଏ। ଆମ ତିନି ଭାଇ ଭଉଣୀଙ୍କ ଠାରୁ ମୋ ମମି ମୋତେ ସବୁଠୁ ଅଧିକ ଭଲ ପାଏ। କାଲି ବି ସେଇ ରଶ୍ମିତା ଆଗରେ କହୁଥିଲା, କହିଲା ମୋ ଝିଅ ଭଳିଆ କେହି ଗେଲ ବସର ଏତେ ହେଇନାହାନ୍ତି। ସେ ଦୁଇ ଜଣ ଏ ଯେତିକି ଗେଲ ବସର ହେଇଥିଲା, ୟା ଗେଲ ବସର କେହି ବି ହେଇନାହାନ୍ତି। କିନ୍ତୁ ମୋ ଝିଅ ଆସିକି ଏଠି କେତେ କଥା ଟେନସନ୍ ନେଉଛି, କେତେ ଇଏ କରୁଛି। ବହୁତ ମୁଁ ଗେଲ ବସର ହେଇଛି। ବାକି ଏବେ ବୟସ ବଢ଼ିବା ହିସାବରେ ଲାଗେ କି ହଁ, ଆଉ ବାପା ମାଆଙ୍କ କଥା ଏତେ ମନେ ପଡ଼ିବନି, କିନ୍ତୁ ତାଙ୍କୁ ଦେଖିଦେଲା ମାନେ ନା ସେଇ ସବୁ ମୁହୂର୍ତ୍ତ ଗୁଡ଼ା ଭାରି ମନେ ପଡ଼ୁଛି। କାଶ ଇଚ୍ଛା ହେଉଛି ଆଉ ଥରେ ଯାଆନ୍ତି, ଛୋଟ ପିଲା ହେଇକି ସେମାନଙ୍କ ପାଖରେ ରହନ୍ତି। ବାବା ଆଜି ପଳେଇଲେ, ମୋତେ ଏତେ କଷ୍ଟ ଲାଗୁଛି କି 4 ଦିନ ତାଙ୍କର ରହିବା ପାଇଁ ଆମ ପାଖେ ବି ସମୟ ନାହିଁ। କି ମଣିଷ ଜୀବନଟା ଏମିତି କେବଳ ଜଞ୍ଜାଳ, କେବଳ ଜଞ୍ଜାଳ। ଛୁଆ ଜନ୍ମ ହେଲେ ପାଠ ପଢ଼ିବେ, ପାଠ ପଢ଼ିଲେ ଚାକିରି କରିବେ, ଚାକିରି କଲେ ବାହାସାହା ହେବେ, ବାହାସାହା କଲେ ଘରଦ୍ୱାର ହେବ, ଘରଦ୍ୱାର ହେଲା ପରେ ମାନେ ବହୁତ ଜଞ୍ଜାଳ। ମଣିଷ ଜୀବନରେ କେବେ ଶାନ୍ତି ହିଁ ନାହିଁ, କେବଳ କରିଚାଲିବ ହିଁ କରିଚାଲିବ। ତେଣୁ ସେଇଟା ତାଙ୍କର କେବଳ ନୁହଁ, ମୋର ବି, ସମସ୍ତଙ୍କର। ମୁଁ ବି ଆଉ କେଉଁ ଯାଇପାରୁଛି ଘରକୁ? ମୋତେ ବି ତ ମୋ ସଂସାର ଜଞ୍ଜାଳ ଲାଗୁଛି ଜଞ୍ଜାଳ। ତ ଏମିତି ହେଇକି ଚାଲିଛି। ବାକି ସବୁ ଭିତରେ ବି ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି, ମୋର ଫିଲିଙ୍ଗସ୍ ଆପଣମାନଙ୍କ ଆଗରେ ସେୟାର କରୁଛି। ତ ଚାଲନ୍ତୁ, ଆପଣମାନେ ଭାବୁଛି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ଯଦି ୟା ପରେ ଆଉ କିଛି ମୁଁ ବ୍ଲଗ୍ କରେ, ତ ଆପଣମାନଙ୍କୁ ସେଇଟା ମୁଁ ନିହାତି ନିହାତି କରିକି ଦେଖେଇବି। ବାକି ଚାଲନ୍ତୁ, ଅବିକା ମୁଁ ଗାଧେଇ ପାଧେଇ ପଡ଼େ। କାଲି ଆମେ ଶୋଇଲା ବେଳକୁ ଗୋଟେ ରାତି ନା ରଶ୍ମିତା, ଗୋଟେ ରାତି କାଲି ଶୋଇଲା ବେଳକୁ, ମାନେ ବାବା ମମି ସମସ୍ତେ ବସିକି କଥାବାର୍ତ୍ତା, ରଶ୍ମିତା ହେରିକା ସମସ୍ତେ ବସିକି କଥା ହେଉଛୁ ହେଉଛୁ ହେଉଛୁ, ମାନେ ହେଉଛୁ, ଆଉ ଜାଣିପାରିଲୁନି ତ ବହୁତ ରାତି ହେଇଗଲା। ତ ସେଥିପାଇଁ ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଗଲା। ତେଣୁ ଚାଲନ୍ତୁ, ଗାଧା ପାଧା କରିଦେବା। ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କ ସହିତ କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ ଦେଖାହେବି। ରହୁଛି, ନମସ୍କାର।